ନିହାତି ଗୋବିନ୍ଦପୁରରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ବହୁତ ଦର୍ଶକ ବି ଥିଲେ, ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ଭଲ ଯେ ଗ୍ରାମାଞ୍ଚଳରେ ବି କ୍ରିକେଟ ବଞ୍ଚିକି ରହୁଛି ଏବଂ ତାଙ୍କ ଭିତରୁ ବି ପ୍ରତିଭାବାନ ଖେଳାଳିମାନେ ସାମ୍ନାକୁ ଆସୁଛନ୍ତି ଏଭଳି ଟୁର୍ଣ୍ଣାମେଣ୍ଟକୁ। ଆଉ ଲମ୍ବା ସମୟ ଧରିକି ଏଇ ଟୁର୍ଣ୍ଣାମେଣ୍ଟ ହେଉଛି, ତ ନିଶ୍ଚୟ ଧନ୍ୟବାଦ ଦେବି ଆୟୋଜକମାନେ ଏତେ ସଫଳତାର ସହିତ ଏତେ ବଡ଼ ଆୟୋଜନ କରୁଛନ୍ତି ଏବଂ ନିହାତି ଏଇଟା ଯେଉଁମାନେ ଅଛନ୍ତି, ଲୁକାୟିତ ପ୍ରତିଭା ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କ ପାଇଁ ନିହାତି ଲାଭଦାୟକ ହେବ ଏବଂ ଏମିତି ଗାଁ ଗାଁରେ ଏମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିହାତି ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବ ଏବଂ ଚୟନରେ ଇଏ ସୁବିଧା ଯୋଗାଇବ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ଆସିଥିବେ, ରାସ୍ତାର ଅବସ୍ଥା ଦେଖିଛନ୍ତି, ଏପଟେ ଲୋକ ଯାତାୟାତ, ଏଠି ବି ଜୀବନ ବି ଗଲାଣି, ଚାରି ଚାରିଟା ଜୀବନ, ମୂଲ୍ୟବାନ ଜୀବନ କାଲ କଲେଜ ଛାତ୍ରୀ ଯାଇଛି। ୟା ଉପରେ ଆପଣଙ୍କ କ'ଣ ମତ ପ୍ରକାଶ କରିବେ?
ଦେଖନ୍ତୁ, ନିହାତି ଅତି ଶୋଚନୀୟ ହେଇଯାଇଛି। ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ତ ଆମେ ନିହାତି ବାରମ୍ବାର ଆପଣମାନେ ବି ଏ ଖବର ପଠାଉଛନ୍ତି ଏବଂ ଆମେ ବି ତାକୁ ଖବର ପ୍ରସାରଣ କରୁଛୁ, କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ଆମେ ବାର ବାର ଖବର ପ୍ରସାରଣ କରିବା ଏବଂ ଇଏ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଇଏ ଆମ ସମସ୍ତଙ୍କ ଦାୟିତ୍ୱ। ଏବଂ ମୁଁ ନିହାତି କହିବି, ଅର୍ଗସ୍ ଯେହେତୁ ଲୋକଙ୍କ ପାଇଁ ସବୁବେଳେ କାମ କରିଛି, ଏ ପ୍ରସଙ୍ଗକୁ ବାର ବାର ଉଠେଇବ ଏବଂ ଆମେ ଏଇ ପ୍ରସଙ୍ଗକୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏବଂ କାହିଁକି ରାସ୍ତା ତିଆରିରେ ଅସୁବିଧା କେଉଁଠି ରହୁଛି ଏବଂ ଯେଉଁମାନେ ଉତ୍ତରଦାୟୀ ସେମାନେ ନିହାତି ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଏବଂ ସେମାନେ ନିହାତି ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଯେପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଯେପର୍ଯ୍ୟନ୍ତ ରାସ୍ତା ତିଆରି ହେଇନି, ସେ ପର୍ଯ୍ୟନ୍ତ ଏ ଖବର ପ୍ରସାରିତ କରିବୁ ଏବଂ ବାର ବାର ଖବର ପ୍ରସାରଣ କରିବୁ।
ଗ୍ରାମାଞ୍ଚଳ ଖେଳରେ ଆପଣ ମୁଖ୍ୟ ମାନେ ଅତିଥି ହେଇକି ଆସିଥିଲେ, କେମିତି ଭଲ ପାଇବା ଏଠି ଲୋକଙ୍କର ଦେଖିଥିଲେ?
ନିହାତି ବହୁତ ଅଧିକ ଭଲ ପାଇବା ଥିଲା ଲୋକମାନଙ୍କର, ଏତେ ଭଲ ପାଇବା ଥିଲା ଏବଂ ଆୟୋଜକମାନେ କାମ ବ୍ୟସ୍ତତା ଭିତରେ ଆସିଥିଲେ ଏଠିକି, କିନ୍ତୁ ଭାରି ଭଲ ଲାଗିଲା because ଏଠି ଏତେ ଲୋକ ଥିଲେ, ତାଙ୍କର ଭଲ ପାଇବା ଥିଲା ଏବଂ ଏଇ ଲୋକମାନଙ୍କ ପାଇଁ ହିଁ ଆମେ, କାରଣ ଲୋକମାନଙ୍କ ଭଲ ପାଇବା ଅଛି, ତାଙ୍କର ସାହସ ଯୋଗାଉଛନ୍ତି ଆମକୁ ଏବଂ ତାଙ୍କର ସେ ସାହସ ଭଲ ପାଇବା ଆମକୁ ଆତ୍ମବିଶ୍ୱାସ ଦେଉଛି, ବିଶ୍ୱାସ ଯୋଗାଉଛି, ନିଜ ଭିତରେ ଗୋଟେ ସାହସ ଦେଉଛି। ସେଇଥିପାଇଁ ଆମେ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିପାରୁଛୁ ଆଉ ସେଇଥିପାଇଁ ଲୋକମାନଙ୍କ ଭଲ ପାଇବା ହିଁ ମୁଖ୍ୟତଃ ଦାୟୀ। ତାଙ୍କର ହିଁ ଭଲ ପାଇବା ଯୋଗୁଁ ଆମେ ସାହସର ସହିତ ଏବଂ ଦମ୍ଭର ସହିତ କହିପାରୁଛୁ ଲୋକଙ୍କ ସମସ୍ୟା।
ସାର୍, ଏ ଯେଉଁ ଖେଳ, ଅଭିନେତା ଆଉ ସାମ୍ବାଦିକ ତିନିଟା ଯାକ ଯେଉଁ ମହଲ ଥିଲା ସାର୍, କ'ଣ ସେ ବିଷୟରେ କହିବେ?
ନିହାତି ବିଭିନ୍ନ ସେକ୍ଟରରେ ଯେଉଁମାନେ ଅଛନ୍ତି, ସାମ୍ବାଦିକ କୁହନ୍ତୁ, ଏଠି ପୁଲିସ ବି ଥିଲେ, ତ ସମସ୍ତଙ୍କର ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ରହୁଛି। ତ ମୁଁ ଆଶା କରିବି ଯେ ଯେଉଁମାନଙ୍କର ଯାହା ଦାୟିତ୍ୱ ରହିଛି ସେମାନେ ତାଙ୍କ ଦାୟିତ୍ୱ ସମ୍ପନ୍ନ କରନ୍ତୁ। ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ତାଙ୍କୁ ଭୋଟ ଦେଇକି ଲୋକ ନିର୍ବାଚିତ କରିଛନ୍ତି, ତ ସେ ତାଙ୍କ ଅଞ୍ଚଳକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ। ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଲୋକଙ୍କ ସହିତ ଛିଡ଼ା ହେଉଛୁ, ତ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ସେମାନେ ଲୋକଙ୍କ ସହିତ ଯାଆନ୍ତୁ, ନା କି ଖାଲି ଫଙ୍କସନ୍କୁ ଆସିକି ଗୋଟେ ଫଙ୍କସନ୍ ଦୁଇଟା ଫଙ୍କସନ୍ ହେଇଗଲେ ଲୋକଙ୍କ ସମସ୍ୟାର ସମାଧାନ ହେଇଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।